ମାଉସୀ ବାଡ଼ି ଛାତ ଉପରେ କରାଯାଇଛି। ସେଠି ମାଉସୀ ବାଡ଼ିକୁ ଆମର ଜଗନ୍ନାଥ ଠାକୁର ଯିବେ। ତେଣୁ ଯାହା ହଉ, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ସୁଦର୍ଶନ ଆସି ରଥରେ ବିରାଜମାନ କରିସାରିଲେଣି। ତେଣୁ ଆଉ 10 ମିନିଟ୍ ପରେ ଆମ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ତାପରେ ଯେଉଁମାନେ ଭୋଗ ଲଗାଇବାକୁ ଚାହୁଁଛନ୍ତି, ସେମାନେ ଆସି ରଥ ଉପରେ ଭୋଗ ଲଗାଇ ପାରିବେ। ଯେଉଁମାନେ ଭୋଗ ଲଗାଇବାକୁ ଚାହୁଁଛନ୍ତି, ରଥ ଉପରେ ଭୋଗ ଲଗାଇ ପାରିବେ। ତେଣୁ ଆମ ରଥ ସବୁ ବାହାରିଗଲା ପରେ, ରଥ ଟାଣିଲା ପରେ, ରଥ ଟଣା ଆରମ୍ଭ ହେବ, ତାପରେ ଭୋଗ କାର୍ଯ୍ୟ ଆରମ୍ଭ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆଉ 5-10 ମିନିଟ୍ ପରେ ଭୋଗ ଆରମ୍ଭ ହେବ। 10 ମିନିଟ୍ ପରେ, 10 ମିନିଟ୍ ପରେ ଚାରା ଖୋଲାଯିବ। ଚାରା ଖୋଲାଗଲା ପରେ ଭୋଗ କାର୍ଯ୍ୟ ଆରମ୍ଭ ହେବ। ଚାରା କାର୍ଯ୍ୟ ସମାପନ ପରେ ଆମର ରଥ ଟଣା ହେବ। ରଥ ଟଣା ପରେ ଆମର ଭୋଗ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଯାହା ହଉ, ଭକ୍ତମାନଙ୍କୁ ନିବେଦନ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମାଉସୀ ଘରକୁ ରଥକୁ ନେବାରେ ସାହାଯ୍ୟ କରିବେ। ସମସ୍ତଙ୍କୁ ଅନୁରୋଧ, ମାଉସୀ ଘରକୁ ନେବାକୁ ରଥକୁ ସାହାଯ୍ୟ କରିବେ। ଚାରା ଓହ୍ଲାଇବାରେ ସାହାଯ୍ୟ।
ଫଟୋ ଭଲ ଉଠୁଛି ତମର, ପୁରା କ୍ଲିୟର ଉଠୁଛି। ଏ ସାଉଣ୍ଡ କମିଗଲା ମାଇକିର। ଫିଙ୍ଗୁନ।